ଗାଳିମାଡ଼ ହଉ ବା ବାଡ଼ିଆ ପିଟା, ଇଏ କଂଗ୍ରେସ ଆଉ କଂଗ୍ରେସ ଅଫିସ ପାଇଁ ନୂଆ ନୁହେଁ। ଦୀର୍ଘ 4 ଦଶନ୍ଧି ଧରିକିରି ଓଡ଼ିଶାବାସୀ ଦେଖି ଆସୁଛନ୍ତି କଂଗ୍ରେସ ନେତା ଏବଂ କଂଗ୍ରେସ କାର୍ଯ୍ୟାଳୟରେ କିଭଳି ଭାବରେ ବାଡ଼ିଆ ପିଟା ହୁଅନ୍ତି। ଯେତେବେଳେ ଇଏ ନିର୍ବାଚନରେ କଂଗ୍ରେସ ତାର ଯେଉଁ ନିର୍ବାଚନ ପରିଚାଳନାରେ ସେ ପିସିସି ସଭାପତି ହୁଅନ୍ତୁ ବା ତାଙ୍କର କଂଗ୍ରେସ ପାର୍ଟି ନିଜ ଦଳ କଥା ଭୁଲିକିରି ଏ ବିଜୁ ଜନତା ଦଳ କାମରେ ଲାଗିଲେ, ଏ କଥାରେ କୋଉଠି ନା କୋଉଠି କଂଗ୍ରେସ କର୍ମୀମାନଙ୍କର ଅସନ୍ତୋଷ ବଢ଼ିଛି ଏବଂ ଇଏ ତାଙ୍କ ଦଳର ଅସନ୍ତୋଷ ଏବଂ ତାଙ୍କ ଦଳରେ ଥିବା ଅସନ୍ତୋଷରୁ ଇଏ ଫଳାଫଳ ହେଇଛି। ତେଣୁ ସିଏ କେବଳ ଇଏ ସିମ୍ପାଥି ଗେନ୍ କରିବା ପାଇଁ ଇଏ ଅନ୍ୟ ଦଳ ଉପରେ ଦୋଷ ଲଦୁଛନ୍ତି। ଏଥିରେ ଆମକୁ କାହିଁ ଟାଣୁଛନ୍ତି? ଇଏ ତାଙ୍କ ମାମଲା। କାରଣ ଏ କିଛି ଦିନ ତଳେ ମଧ୍ୟ ଆମେ ଦେଖିଛୁ ଯେ କଂଗ୍ରେସର ଅନ୍ୟ ନେତୃତ୍ୱମାନେ କିଭଳି ଭାବରେ ଏ ପିସିସି ସଭାପତି ଏବଂ ତାଙ୍କର ଅନ୍ୟ ନେତୃତ୍ୱମାନଙ୍କର ଯେଉଁ କାର୍ଯ୍ୟକଳାପ ନେଇକି ନିର୍ବାଚନରେ ତାକୁ ପୁଣି ତାଙ୍କର ହାଇକମାଣ୍ଡଙ୍କ ପାଖରେ ତାଙ୍କର ପୋଲ୍ ଖୋଲିଛନ୍ତି। ଇଏ ଆଗେ ତାଙ୍କ ନିଜ ସମସ୍ୟା ବା ନିଜ ଗଣ୍ଡଗୋଳ, ନିଜ ବାଡ଼ିଆ ପିଟାକୁ ନିଜେ ସମ୍ଭାଳନ୍ତୁ, ପର ଉପରେ ଦୋଷ ଦିଅନ୍ତୁ ନାହିଁ।